ବର୍ତ୍ତମାନ ରେଟ୍ ଆଜି ଅଛି। ବର୍ତ୍ତମାନ ଏବେ ରେଟ୍ ଆଉ ଥରେ ଚେଞ୍ଜ ହେଲା। ଆଜି ଦୁଇଥର ରେଟ୍ ଚେଞ୍ଜ ହେଲା। ଆଜି ସକାଳେ ଲାଗିଥିଲା 1,17,150, ବର୍ତ୍ତମାନ ରେଟ୍ ଲାଗିଛି 1,17,900। 2 ଦିନରେ ପ୍ରାୟ 4000 ପାଖାପାଖି ରେଟ୍ ବଢ଼ି ସାରିଛି। ତ ରେଟ୍ ବଢ଼ିବ ବୋଲିକା ଯେଉଁଟା ଆମର ଗୋଟେ ଇଏ ଥିଲା ଯେ ସପୋର୍ଟ ଜାଗାକୁ ଆସିକି ରେଟ୍ ଆଉ ଥରେ ବ୍ୟାକ୍ କରିବ, ସେଇଟା ଆଗରୁ ଆମେ ସେ ଆନାଲାଇସିସ୍ କରିଥିଲୁ ସପୋର୍ଟଟା। କିନ୍ତୁ ଯେଉଁ ଜାଗାରେ ଆମେ କହିଥିଲୁ ଯେ ପୁରା ସେଠିକି ସମାନ ଆସିନଥିଲେ, ଟିକେ ଉପରକୁ ରହିଯାଇଥିଲେ, ସେଇଠୁ ବ୍ୟାକ୍ କଲେ ଆଉ ଥରେ। ବର୍ତ୍ତମାନ ଯାହା ହାଇ ଥିଲା, ସେ ହାଇ ଟଚ୍ କରିନି, ଆଉ ଟିକେ ବାକି ଅଛି। ସେ ହାଇ ଟଚ୍ କଲା ପରେ ତାରପରେ ଯାଇକି ଆଉ ଥରେ କ'ଣ ହେବ ଜଣାପଡ଼ିବ। ସେ ହାଇକୁ ଯେଉଁ ପର୍ଯ୍ୟନ୍ତ ନା ମାନେ ସପୋର୍ଟ ରେଜିଷ୍ଟାନ୍ସ ଯେତେବେଳେ ନା ଭାଙ୍ଗୁଛି, ଯେମିତି ତଳକୁ ଆସିଲେ ସେ ସପୋର୍ଟ ଭାଙ୍ଗିବ, ସେମିତି ଉପରକୁ ଗଲେ ରେଜିଷ୍ଟାନ୍ସ ଭାଙ୍ଗିବ। ଯେଉଁ ଜାଗାକୁ ସେ ଯାଇଥିଲେ ସେ ଜାଗା ରେଜିଷ୍ଟାନ୍ସ ରହିବ, ସେଇ ଜାଗାକୁ ଯାଇକି ଆଉ ଥରେ ବ୍ୟାକ୍ କରିବା ଚାନ୍ସ ରହେ। ସେଇଟାକୁ ଭାଙ୍ଗିକି ଯେତେବେଳେ ଉପରକୁ ଯିବ, ସେତେବେଳେ ରେଟ୍ ତଳକୁ ଆଉ ଥରେ ମାନେ ଯଦି ଭାଙ୍ଗିକି ଉପରକୁ ଗଲା ତାହେଲେ ଉପରକୁ ଯିବ, ଯଦି ନ ଭାଙ୍ଗିଲା ତାହେଲେ ଆଉ ଥରେ ବ୍ୟାକ୍ କରିବା ଚାନ୍ସ ରହେ। ଆମେ ସମସ୍ତେ ଯେଉଁଟା ଚିନ୍ତା କରୁଛୁ, ରେଟ୍ ତ ବଢ଼ିବା ନିହାତି 100% ବଢ଼ିବ, ବଢ଼ିବ ବୋଲି ତ ସିଓର। କିନ୍ତୁ ମାନେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ବା ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ବଢ଼ିବ, ଏଇଟା କହିବା ବଡ଼ ମୁସ୍କିଲ କଥା। କିନ୍ତୁ ରେଟ୍ ବଢ଼ିବ ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ କରିକି ଇଏ ରେଟ୍ଟା ବର୍ତ୍ତମାନ ଯାହା ଅଛି, ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆମର ରେଜିଷ୍ଟାନ୍ସ ଭାଙ୍ଗୁଛି କି ନାହିଁ। ଯଦି ରେଜିଷ୍ଟାନ୍ସ ଭାଙ୍ଗିକି ଉପରକୁ ଗଲା, ତାହେଲେ ରେଟ୍ ବର୍ତ୍ତମାନ ଆପଣଙ୍କର 1,22,000 ପାଖାପାଖି ଆମେ ହାଏଷ୍ଟ ବିକ୍ରି କରିଛୁ, 30 35କୁ ଯିବ ଏକାବେଳେ। 35କୁ ଗଲା ପରେ କି 35 38 ଗଲା ପରେ ତାପରେ ପୁଣି ଆଉ ଥରେ ଟିକେ ବ୍ୟାକ୍କୁ ଆସିପାରେ। ଏବେ ଦେଖିବାକୁ ଅଛି ଆମର ସେଇ ରେଜିଷ୍ଟାନ୍ସ ଭାଙ୍ଗୁଛି କି ନାହିଁ। ରେଜିଷ୍ଟାନ୍ସ ଭାଙ୍ଗିଲେ ତାପରେ ଦେଖିବାର ଅଛି ରେଟ୍ କୁଆଡ଼େ ଯିବ। ସୁନା ଦର, ସୁନା ଆକ୍ଚୁଆଲି ଦେଖିବା ପାଇଁ ଗଲେ ଆପଣ ଭାବିପାରିବେନି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 2011ଠୁ 2023 ପର୍ଯ୍ୟନ୍ତ ରେଟ୍ ଗୋଟେ ଟଙ୍କାଟେ ବି ବଢ଼ିନଥିଲା। ଏମିତି ଇଣ୍ଡିଆରେ ବଢ଼ୁଥିଲା ରେଟ୍ଟା, ଇଣ୍ଡିଆରେ ବଢ଼ୁଥିଲା, କିନ୍ତୁ ବାହାରେ ବଢ଼ୁନଥିଲା ରେଟ୍। ତା ପୂର୍ବରୁ ବି ଆପଣ ଯଦି ଗ୍ରାଫ୍ ଦେଖିବେ, 2011ଠୁ 2023 ପାଖାପାଖି ସମାନ, ମାନେ ଡାଉନ୍ରେ ଥିଲା ରେଟ୍। ତେଣୁ କରିକି ଏଇଟା ହେଉଛି ବାହାରେ ଲୋକ ଜାଣିପାରୁନଥିଲେ ଯେ ସୁନା ରେଟ୍ ଡାଉନକୁ ଯାଉଛି, ଡାଉନ୍ ତାଙ୍କ ପାଇଁ ଡାଉନକୁ ଯାଉଥିଲା, କିନ୍ତୁ ଇଣ୍ଡିଆ ପାଇଁ ଡାଉନରୁ ଉପରକୁ ଯାଉଥିଲା। ଇଣ୍ଡିଆ ଜାଣିପାରୁନଥିଲେ ଯେ ସୁନା ରେଟ୍ଟା ଡାଉନକୁ ଯାଉଛି, କାହିଁକି ନା ଇଣ୍ଡିଆ କରେନ୍ସି ଡଲାର ପାଖରେ ଦୁର୍ବଳ ହେଉଥିଲା। ତେଣୁ କରିକି ଯେତିକି ରେଟ୍ ଡାଉନକୁ ହେଉଥିଲା, ସେତିକି ଏତିକି କରେନ୍ସି ଦୁର୍ବଳ ହେଇଗଲା। ତେଣୁ କରିକି ଇଣ୍ଡିଆରେ ଆଉ ଜଣାପଡ଼ୁନଥିଲା। ଏମିତି ହେଇକି କିନ୍ତୁ ରେଟ୍ ପ୍ରାୟ ପାଖାପାଖି 10-11 ବର୍ଷ ତଳେ ଥିଲା। ଏବେ ଗୋଟେ ଜିନିଷର ନିୟମ ଅଛି, ଯେତେବେଳେ ଯେକୌଣସି ଜିନିଷ ଗୋଟେ ଆମାଉଣ୍ଟ ହ୍ୟୁଜ୍ ହେଇଯାଉଛି, ତା ପରସେଣ୍ଟେଜ୍ ଅନୁଯାୟୀ ବଢ଼ିବ, ଇନଭେଷ୍ଟର ବଢ଼ିବ। ତାପରେ ବିଦେଶୀ ନୀତି ଗୁଡ଼ିକ ସବୁ ଯେଉଁ ଫରେନ୍ ସବୁ ବିଭିନ୍ନ ଦେଶରେ, ଆମେରିକା ବସିକି ଯେଉଁ ଜାଗାରେ ଅଛି ବର୍ତ୍ତମାନ, ପ୍ରାୟତଃ ସବୁ ଜିନିଷ ତାଙ୍କ ହାତରେ ହିଁ କଣ୍ଟ୍ରୋଲ। ୱାର୍ଲଡ଼ ଗୋଲ୍ଡ କାଉନସିଲ୍ କହିଲେ ବି ତାଙ୍କ ପାଖରେ, ଟୋଟାଲି ସବୁ ସେ ତାଙ୍କ ପାଖରେ। ତେଣୁ ଆମେରିକାରେ ତାପରେ ବର୍ତ୍ତମାନ ଯିଏ ଆମେରିକାରେ ବସିଛନ୍ତି ମୁଣ୍ଡ ଉପରେ, ସେ ଲୋକଟିଙ୍କ କଥା ସମସ୍ତେ ଜାଣିଛନ୍ତି। ତାଙ୍କ ମୁଣ୍ଡରେ କେତେବେଳେ କ'ଣ ଆସୁଛି କିଛି କହି ହେଉନି। କେତେବେଳେ କ'ଣ ଟାରିଫ ଲଗାଉଛି, କେଉଁଠି କ'ଣ କରୁଛି, କାହା ସାଙ୍ଗରେ କ'ଣ ବନ୍ଧୁତ୍ୱ କରୁଛି, କାହା ସାଙ୍ଗେ ଶତ୍ରୁତା କରୁଛି, ସେଇଟା କହିବା ମୁସ୍କିଲ ହେଇଯାଉଛି। ସିଏ କ'ଣ କରୁଛି କିଛିଟା ତ ଅବଶ୍ୟ ସେ ନିଶ୍ଚିତ ଭାବରେ ତାର ପାଇଁ ତାର ମୁଣ୍ଡ ଯେମିତି ସେମିତି କହିବା ବି ମୁସ୍କିଲ ହେଇଯିବ ଆମକୁ ଯେ କ'ଣ ହେବ ଆଗକୁ। ତେଣୁ କରିକି ଏବେ ଶୁଣାଯାଉଛି ଯେ ଚୀନ ସାଙ୍ଗରେ ମଝିରେ ଥରେ କହିଲେ ଚୀନ ସାଙ୍ଗରେ ଆମର ସବୁ ସମଝୋତା ହେଇଯାଇଛି। ଚୀନ କହିଲେ ନାହିଁ, ଆମ ସାଙ୍ଗରେ କିଛି ସମଝୋତା ହେଇନି। ହଁ, ଯେଉଁ ଏମିତି ହେଉଛି ବେପାର। କିଛି ବେପାର ତ ରହିବ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କଥା। ସେ ମାର୍କେଟରେ ଆମକୁ ସବୁ ଇନଫର୍ମେସନ୍ ତ ଆମ ପାଖରେ ରହିବନି, ସମ୍ଭବ ନୁହଁ। ତାପରେ କାଲି କିଏ କ'ଣ ସିଦ୍ଧାନ୍ତ ନେବ ସେଇଟା କହିବା ବି ମୁସ୍କିଲ। ଯାହା ପାଖରେ ବି ରହି ମାନେ ଯିଏମାନେ ଯେତେ ଏଡୁକେଟେଡ଼ ଲୋକ ହେଲେ ମଧ୍ୟ କାଲି ଟ୍ରମ୍ପ କ'ଣ ସିଦ୍ଧାନ୍ତ ନେବେ ଆଜି ସେ କହିପାରିବେନି। ସେ ସିନା ପାଠ ପଢ଼ିବେ, ନ୍ୟୁଜ୍ ଦେଖିବେ, ନ୍ୟୁଜ୍ ପଢ଼ିବେ, ଏଗୁଡ଼ା କରିକି ଜାଣିବେ। କାଲି ତା ମୁଣ୍ଡରେ କ'ଣ ପଶିବ, କିଏ କ'ଣ କରିବ, କିଛି କହିବା ମୁସ୍କିଲ ହେଇଯାଉଛି। ତେଣୁ କରିକି ରେଟ୍ ଇଏ ଆଗକୁ ଯିବ ଆହୁରି। ଆମେ ଯେଉଁଟା ଅନୁମାନ କରୁଛୁ ବା ଆମର ଆହୁରି ଉପର ଲେଭେଲରେ ଯେଉଁମାନେ ଅଛନ୍ତି, ମାନେ ବୁଲିୟନ ବେପାରୀ ଫେପାରୀ, ସେମାନେ ବି ଅନୁମାନ କରୁଛନ୍ତି ରେଟ୍ ବହୁତ ଉପରକୁ ଆହୁରି ଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।